ସାଇବର ଠକେଇର ଶିକାର ହେଲେ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ। ଷ୍ଟକ୍ ମାର୍କେଟ ଟ୍ରେଡିଂ ଗ୍ରୁପରେ ଫସି ହରାଇଲେ 12 ଲକ୍ଷରୁ ଅଧିକ ଟଙ୍କା। ଏନେଇ କଟକ ସାଇବର ଥାନାରେ ଏତଲା ଦେଲେ ଅଭିଯୋଗକାରୀ। ପୁନଃ ନିଯୁକ୍ତି ଦାବି କଲେ ଅଙ୍ଗନବାଡ଼ି କର୍ମୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଳଗୁଣ୍ଡା ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ମିନତୀ ଲତା ପାଣି ଜିଲ୍ଲାପାଳଙ୍କୁ ଭେଟି ଏଭଳି ଦାବି କରିଛନ୍ତି। ଦୀର୍ଘ 10 ବର୍ଷ ଅଙ୍ଗନବାଡ଼ିରେ ଚାକିରି କରିବା ପରେ ନିଜର ସୁପରଭାଇଜର ଓ କିଛି ଖଳ ପ୍ରକୃତିର ଲୋକଙ୍କ ମିଛ ଅଭିଯୋଗ ପାଇଁ ସେ ଚାକିରି ହରାଇଥିବା ଅଭିଯୋଗ କରିଛନ୍ତି।
ମୁଁ ଚାକିରି ଯିବାର କାରଣ କେତେକ ସ୍ୱାର୍ଥନ୍ୱେଷୀ ଲୋକ, ଯିଏକି ମୋ ଘରୋଇ ଶତ୍ରୁତାକୁ ଆଳ କରିକିରି ମୋତେ ମୋ ଘରେ ରଖେଇ ନ ଦେବା ପାଇଁ ମୋତେ ଧମକ ଦେଇଥିଲେ। ମୋତେ ମିଛର ଯେଉଁ ଆଲିଗେସନ ମୋ ନାଁରେ ସବୁ ଲାଗିଛି, ସେଗୁଡ଼ାକ ମୁଁ କେମିତି ଦୂରୀଭୂତ ହବ, ସେଇଥିପାଇଁ ମୁଁ ସାର୍ଙ୍କୁ କହୁଛି।
ଅଙ୍ଗନବାଡ଼ି ମହିଳାଙ୍କର ସବ୍ କଲେକ୍ଟର ତାଙ୍କୁ ଡିସଏଙ୍ଗେଜ କରିଦିଅନ୍ତି based on report of CDPO और ସବୁ ଗ୍ରାଉଣ୍ଡ ଲେଭେଲରେ। ତାପରେ ତାଙ୍କର ବର୍ତ୍ତମାନ ହାଇକୋର୍ଟ କେସ୍ ଚାଲିଛି। ଅନରେବଲ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ତାକୁ ଡିସ୍ପୋଜ କରାଯିବ।
କଟକ ଜିଲ୍ଲା ମାହାଙ୍ଗା ସଂକ୍ରୋଡ଼ା ଗାଁର ବିଶିଷ୍ଟ ଶିକ୍ଷାବିତ୍ ଓ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ସ୍ୱର୍ଗତ ଅମୂଲ୍ୟ କୁମାର ଷଡ଼ଙ୍ଗୀ ପଞ୍ଚମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଅତିଥିମାନେ ଯୋଗଦେଇ ତାଙ୍କ ତ୍ୟାଗପୂର୍ଣ୍ଣ ଜୀବନୀ ଉପରେ ଆଲୋକପାତ କରିଥିଲେ। ପରେ ରତ୍ନାକର ମହାନ୍ତି ଓ ଦୁଷ୍ମନ୍ତ ମହାନ୍ତିଙ୍କ ଅମୂଲ୍ୟ ରତ୍ନ ଆଦର୍ଶ ଶିକ୍ଷକ ସମ୍ମାନ ପ୍ରଦାନ କରାଯାଇଥିଲା।
ଆଜି ଆମ ମାହାଙ୍ଗା ମାଟିର ଏକ ମହକ, ଆଦର୍ଶ ଶିକ୍ଷକ, ଜଣେ ପ୍ରଜ୍ଞାବାନ ସ୍ୱର୍ଗୀୟ ଅମୂଲ୍ୟ କୁମାର ଷଡ଼ଙ୍ଗୀଙ୍କର ଆଜି ହେଉଛି ପଞ୍ଚମ ବାର୍ଷିକୀ ସ୍ମୃତି ଉତ୍ସବ। ସେଥିରେ ଆମେ ସବୁ ଯୋଗଦାନ କରିଥିଲୁ, ତାଙ୍କର ସ୍ମୃତିଚାରଣ କଲୁ।
ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ହାତୀ ଆତଙ୍କ। ନାକପୋଲ, କୁମାରୀ ଓ ଦେଉଳ ଅଞ୍ଚଳକୁ ହାତୀ ପଶି ଆସିବାରୁ ଭୟଭୀତ ସ୍ଥାନୀୟ ବାସିନ୍ଦା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବନ ବିଭାଗ କର୍ମଚାରୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡାରେ କୁଣ୍ଡି ସେବା ସମବାୟ ସମିତିର ଧାନମଣ୍ଡି ଉଦ୍ଘାଟିତ। ସମିତି ସଭାପତି ଅଖିଳେଶ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମଣ୍ଡିର ଉଦ୍ଘାଟନ କରିଥିଲେ। ବିନା କଟନୀ ଛଟନୀରେ ଯେପରି ଚାଷୀ ଧାନ ବିକ୍ରି କରିପାରିବେ, ସେ ନେଇ ଗୁରୁତ୍ୱ ଦିଆଯାଇଛି।
ଯେ ଯେଉଁ ଚାଷୀମାନେ ଯେତିକି ତାଙ୍କର ପାଇଛନ୍ତି, ଟୋକନ ପାଇଛନ୍ତି, ତାଙ୍କର ମାନେ 100% ଧାନ ମିଲର କିଣନ୍ତୁ ଏବଂ ଚାଷୀମାନଙ୍କୁ ଉଚିତ ମୂଲ୍ୟ ତାଙ୍କୁ ଦିଆଯାଉ ଏବଂ କାଟିଂ ଛାଟିଂ ଟିକେ ବନ୍ଦ କରାଯାଉ। ଯେଉଁଟାର ଅତ୍ୟାବଶ୍ୟକ ନାହିଁ, ଆବଶ୍ୟକ ନାହିଁ କାଟିଂ ଛାଟିଂର, ସେଠି କାଟିଂ ଛାଟିଂ ନ କରାଯାଉ।
ଯାଜପୁର ଜିଲ୍ଲା ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ନୂଆ ଓ କାର୍ଯ୍ୟକ୍ରମ ଉଦ୍ଯାପିତ। ରାଜ୍ୟସଭା ସାଂସଦ ସୁଲତା ଦେଓ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା କ୍ରୀଡ଼ାବିତ୍ଙ୍କୁ ପୁରସ୍କୃତ କରାଯାଇଥିଲା।
ହୃଦୟରୁ ସାଧୁବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ମୋର ଏଇ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଯେ ନୂଆ ପ୍ରୋଗ୍ରାମ ସବୁ ଜାଗାରେ ହେଉଛି, କିନ୍ତୁ ଦେଖନ୍ତୁ ଯାଜପୁର ଜିଲ୍ଲାର ଯାଜପୁର ବ୍ଲକରେ ଯେଉଁ ଭଳି ଭାବରେ ଖେଳ କାର୍ଯ୍ୟକ୍ରମ ହେଉଛି। ଆଜି ଯଦି ଦେଖିବେ, ପିଲାଟେ ବଣ ମଲ୍ଲିଟେ କେବଳ ବଣରେ ନ ଝଡ଼ି ଯାଉ, ତା ଭିତରେ ଥିବା ଅନ୍ତର୍ନିହିତ ଗୁଣ ବାହାରକୁ ଆସୁ, ସେ ଭଲ ଖେଳୁ, ଭଲ ପଢୁ, ଭଲ ସାମାଜିକ କାମ କରୁ, ସଂସ୍କୃତି ସମ୍ପନ୍ନ ହଉ, ସେଇଥିପାଇଁ ଏ ନୂଆ ଓର କାର୍ଯ୍ୟକ୍ରମ।
ଗାଁରୁ ଆସି ଯେଉଁମାନେ ସେମାନେ ଆଜି ଆସିକି ଆମ ଜିଲ୍ଲାରେ ହଉ, ରାଜ୍ୟରେ ହଉ, ସବୁଥିରେ ନାଁ ରଖନ୍ତୁ, ଖେଳନ୍ତୁ, ଆଗକୁ ଆସନ୍ତୁ। ସେମାନେ ଲୁଚିକି ତାଙ୍କ ପ୍ରତିଭା ଯେମିତି ଲୁଚି ନ ରହୁ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। 13ଟି ପଞ୍ଚାୟତରେ 20ରୁ ଅଧିକ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏହା ସହିତ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ମୋଟ 80 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ।
ବହୁତ ଖୁସିର ବିଷୟ ଟାଙ୍ଗୀ ବ୍ଲକ ପାଇଁ। ପ୍ରାୟ 8ଟି ପଞ୍ଚାୟତର ପ୍ରାୟ 80 କୋଟି ଟଙ୍କାର ପ୍ରକଳ୍ପ ଆଜି ଶୁଭ ପଡ଼ୁଛି, ଉଦ୍ଘାଟନ ହେଉଛି। ମୁଁ ବିଶେଷ ଭାବେ ଧନ୍ୟବାଦ ଦେବି ଯୁବ MLA Prashant ବାବୁଙ୍କୁ। ତାଙ୍କରି ଚେଷ୍ଟାରେ ଆଜି ଟାଙ୍ଗୀ ବ୍ଲକ ସାଲେପୁର ନିର୍ବାଚନ ମଣ୍ଡଳୀ ବହୁତ ଦ୍ରୁତ ଗତିରେ ବିକାଶ ହେଉଛି। ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତି ଯେଉଁ ଆଶୀର୍ବାଦ ଅଛି, ଏ ତା ସମ୍ଭବପର ହେଉଛି।
ମାନେ ଆଜି ଆମେ ବହୁତ ଖୁସି। ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା ଏବଂ ମନ୍ତ୍ରୀ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମସ୍ତଙ୍କୁ ଆମେ ବହୁତ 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 ଧନ୍ୟବାଦ ଦେଉଛୁ। ଆଜି ଯେଉଁ 40 କୋଟି ଟଙ୍କା ବ୍ୟୟରେ ଆମର ବିରୂପା ନଦୀ ବନ୍ଧଟିକୁ ସେ ଯେଉଁ ସମ୍ପ୍ରସାରଣ କରିଛନ୍ତି, ଆମେ ଗ୍ରାମବାସୀ ବହୁତ ଖୁସି।
ଜଗତସିଂହପୁର ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ନିମନ୍ତେ ସଚେତନତା ରଥ ପରିକ୍ରମା। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଓ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳଙ୍କ ସମେତ ଅନ୍ୟ ସହକାରୀ ଯନ୍ତ୍ରୀ ତଥା ପାଣି ପଞ୍ଚାୟତର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆନନ୍ଦପୁର ଜଳସେଚନ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ସପ୍ତାହ ପାଳନ। ବିଧାୟକ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜଳସଂଗ୍ରହ କରିବା ସହ ଚାଷ କାମରେ କିପରି ବିନିଯୋଗ କରାଯାଇପାରିବ ସେ ନେଇ କହିଥିଲେ।
ପାଣି ପଞ୍ଚାୟତ ପକ୍ଷ ପାଳନ ସବୁ ବର୍ଷ ହୁଏ, ଏ ବର୍ଷ ମଧ୍ୟ ହେଇଛି। ଏ ବୈଠକରେ ପାଣିର ଦୁରୁପଯୋଗ ରୋକିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦିଆହେଇଛି। ଜଳର ସଙ୍କଟ ଭବିଷ୍ୟତରେ ଜଳ ଜଳ ହେଇକି ଦିଶୁଛି। ଆଗାମୀ ଦିନରେ ପିଇବାକୁ ମଧ୍ୟ ଟୋପେ ପାଣି ମିଳିବନି। ଜଳ ଆସ୍ତେ ଆସ୍ତେ ଦୁର୍ଲଭ ହେଇଗଲାଣି।
ମାଟିରେ ଏବେ ଜଳସ୍ତର ବହୁତ ତଳକୁ ଖସିଗଲାଣି। ଏଇ ଯେଉଁ ଅକ୍ସିଜେନ୍ ଭଳିଆ ମଧ୍ୟ ଜଳ ଟିକେ ମିଳିବା ଆମ ପିଲାମାନଙ୍କ ପାଇଁ ଦୁର୍ଲଭ ହେଇଯିବ। ତେଣୁ ସେଥିପାଇଁ ପ୍ରକୃତିର ସଂରକ୍ଷଣର ଆବଶ୍ୟକତା ରହିଛି। ସମସ୍ତେ ବାବଦରେ ସଚେତନ ହେବା ଦରକାର।
ଗଞ୍ଜାମ ଜିଲ୍ଲା ଛତ୍ରପୁର ମହୋତ୍ସବ ଉଦଯାପିତ। ଉଦଯାପନୀ ସନ୍ଧ୍ୟାରେ କୁମ୍ଭ ନୃତ୍ୟ, ଓଡ଼ିଶୀ ନୃତ୍ୟ, କାଠପାଦ, ରଣପ୍ପା ଆଦି ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଓଲିଉଡ ସିଙ୍ଗର ଯୋଗଦେଇ ଦର୍ଶକଙ୍କୁ ମତୁଆଲା କରିଥିଲେ।
ଛତ୍ରପୁର ମହୋତ୍ସବ ମୁଁ ଆସିଥିଲି କିଛି ବର୍ଷ ତଳେ, ମୋତେ ମନେ ନାହିଁ, I think 2-3 ବର୍ଷ ହେଇଗଲା। ତ ବାକି ଆଉ ଥରେ 3 ବର୍ଷ ପରେ ଏଇଠି ଆସିବା is like ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ସ୍ପେଶାଲି ମୋର ହୋମ୍ ଟାଉନ୍ ବ୍ରହ୍ମପୁର, ତ ଗଞ୍ଜାମର ହିଁ ମୁଁ ଏରିଆରେ ମୁଁ ବଢ଼ିଛି, ତ ଏଇଠିକା ଲୋକଙ୍କର ଏନର୍ଜି ଅଲଗା ଥାଏ ଆଣ୍ଡ ନିଜ ଜାଗାକୁ ଆସିକି ଗାଇବାର ଏନର୍ଜି ବି ଗୋଟେ ଅଲଗା ଥାଏ। ଅବଭିୟସଲି ବହୁତ ହି ଭଲ ଲାଗୁଛି ଏଇଠି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶାନ୍ତପୁର ପଞ୍ଚାୟତ ଜଳଦିଆରେ ଶିଳାନ୍ୟାସ କାର୍ଯ୍ୟକ୍ରମ। କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ କରକମଳରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବଳରାମପୁରରୁ ମହମ୍ମଦପୁର ପର୍ଯ୍ୟନ୍ତ ପ୍ରାୟ 26 କିଲୋମିଟର ଲମ୍ବା ଓ 30 ଫୁଟ ଚଉଡ଼ା ବିଶିଷ୍ଟ ରାସ୍ତା ସମ୍ପ୍ରସାରଣ ଓ ସୁଦୃଢ଼ୀକରଣ କାର୍ଯ୍ୟର ଶୁଭ ଶିଳାନ୍ୟାସ କରାଯାଇଛି। ଶେଷରେ ଜଳଦିଆସ୍ଥିତ ନଦୀବନ୍ଧ ପରିସରରେ ଏକ ସଭାର ଆୟୋଜନ କରାଯାଇଛି।
39,22,56,420 ଟଙ୍କାର ଅଟକଳ ମୂଲ୍ୟର ଏଠି ଟେଣ୍ଡର କରାଯାଇଛି ଏବଂ ଆଜି ସେ କାର୍ଯ୍ୟକ୍ରମର ଶୁଭ ଶିଳାନ୍ୟାସ କରାଗଲା। ଚାଷୀମାନଙ୍କଠୁ ଆରମ୍ଭ କରିକି ସାଧାରଣ ଲୋକମାନଙ୍କର ସମସ୍ତଙ୍କର କାମରେ ରାସ୍ତାଟି ଆସିବ।
ଶୁଭ ଶିଳାନ୍ୟାସର ଶୁଭ ମୁହୂର୍ତ୍ତରେ ଆଜି ଆମ କଟକ ସଦର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କୁ ଆମ ଅଞ୍ଚଳବାସୀ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଶିବିରରେ ଜିଲ୍ଲାପାଳ ପାରୁଲ ପଟୁଆର ଉପସ୍ଥିତ ରହି ଲୋକଙ୍କ ବିଭିନ୍ନ ଅଭିଯୋଗ ଶୁଣାଣି କରିଥିଲେ। ଶିବିରରେ ମୋଟ 58ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ବାସୁଦେବପୁର ପୌରପାଳିକା ସ୍ଥିତ ଟାଉନହଲ ପରିସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମୀକ୍ଷା ବୈଠକ। ପୌରାଧ୍ୟକ୍ଷା ନିବେଦିତା ବେହେରା, ନିର୍ବାହୀ ଅଧିକାରୀ ସମୀରଞ୍ଜନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କର୍ମଶାଳାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ।
ବିଭିନ୍ନ କ୍ୱେଶ୍ଚିନାରୀ ମାଧ୍ୟମରେ ଧାର୍ଯ୍ୟ କରିବେ ଯେ ଯେଉଁ ଉଦ୍ଦେଶ୍ୟ ନେଇକି ସମସ୍ତଙ୍କ ପାଇଁ ଆମର ଏଇ ଆବାସ ଯୋଜନା ଆରମ୍ଭ ହୋଇଛି, କେନ୍ଦ୍ର ସରକାରଙ୍କ ଉପକ୍ରମ, ତଦାରଖ ଆଉ ପରିଚାଳନା ରାଜ୍ୟ ସରକାର କରୁଛନ୍ତି। ଏଇଟା କେମିତି ଲୋକମାନଙ୍କ ଭିତରେ ପହଞ୍ଚିଛି ବା କେଉଁଠି ତ୍ରୁଟି ବିଚ୍ୟୁତି ରହିଛି, ଫିଡ଼ବ୍ୟାକ୍ ମାଧ୍ୟମରେ ସେମାନେ ଏଇଟା ନିରୂପଣ କରିବେ। ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି, ଯେଉଁଟାକି ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ।
ରାମ ମନ୍ଦିର ପ୍ରତିଷ୍ଠା ଦିନ ବାସୁଦେବପୁର ବ୍ଲକ ରୋଡ କାଳୀ ମନ୍ଦିର ମଣ୍ଡପରେ ଜଳିବ 6 ଫୁଟର ଦୀପ। ଏଥିପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଗେରୁଆ ପତାକାରେ ସଜେଇ ହେଲାଣି ବାସୁଦେବପୁର। ରାମ ମନ୍ଦିର ପ୍ରତିଷ୍ଠା ପାଇଁ ସାରା ଦେଶ ଉତ୍ସବ ମନାଉଥିବା ବେଳେ ସେଥିରୁ ବାଦ ପଡ଼ିନାହିଁ ଭଦ୍ରକ ଜିଲ୍ଲା ବାସୁଦେବପୁର।
ଯେତେବେଳେ ସାରା ଦେଶ, ସାରା ବିଶ୍ୱ ରାମଲାଲା ରାମଲାଲା ଧ୍ୱନିରେ ପ୍ରତିଦ୍ୱନ୍ଦିତ ହେଉଛି, ଆଜି ସେହି ପରିପ୍ରେକ୍ଷୀରେ ବାସୁଦେବପୁରରେ ବ୍ଲକ ରୋଡ଼ କାଳୀପୂଜା କମିଟି ତରଫରୁ ଇଏ ଆମେ ମହାଦୀପ କମ୍ ସେ କମ୍ 12,000 ଲିଟର ଦୀପର କାପାସିଟିର ଦୀପ ତିଆରି ଚାଲିଛି। ବିଶ୍ୱରେ ସବୁଠାରୁ ବଡ଼ ଦୀପ ବୋଲି ଆମେ ଅନୁମାନ କରୁଛୁ।
ବାସୁଦେବପୁରରେ ଏକ ବିରାଟ କାୟ ଦୀପ ତିଆରି ହେଇଛି, ଯେଉଁଟାକି ଆସନ୍ତା 22 ତାରିଖ ଦୀପ ପ୍ରଜ୍ୱଳନ ସହିତ କାର୍ଯ୍ୟକ୍ରମ ରହିଛି।
ଏଇଟା ଆମେ 22 ତାରିଖ ପୂର୍ବରୁ 21 ତାରିଖ ଭିତରେ କମ୍ପ୍ଲିଟ୍ ଦେଇଦେବୁ। ଆଉ
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ପ୍ରସିଦ୍ଧ ସିଂହନାଥ ପୀଠରେ ଚାଲିଥିବା ବାଲି ମକର ଯାତ୍ରାର ଆଜି ଦ୍ୱିତୀୟ ଦିନ। ଏହି ଅବସରରେ ଏକାଧିକ ଶ୍ରଦ୍ଧାଳୁଙ୍କ ସହ ଦର୍ଶନ କରିଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ଆଇଆର୍ଏସ୍ ସମ୍ବିତ ତ୍ରିପାଠୀ। ଶେଷରେ ପ୍ରସାଦ ସେବନ କରିଛନ୍ତି।
ଆମେ କାଲି ବାଣେଶ୍ୱର ଯାଇଥିଲୁ ଏବଂ ଆଜି ସିଂହନାଥ ଆସିଲୁ ଏବଂ ଗୋଟେ ଭକ୍ତ ଭାବରେ ଆସିଛି ଏ ଜାଗାକୁ। ଆଜି ଏଇ ଆଧ୍ୟାତ୍ମିକ ଜାଗାରେ ନିଜକୁ ସୌଭାଗ୍ୟବାନ ଭାବୁଛି। ଏଠିକି ଆସିକି ଭଗବାନଙ୍କ ଦର୍ଶନ ବି ହେଲା ଏବଂ ଅନେକ ଶ୍ରଦ୍ଧାଳୁଙ୍କ ସହିତ ମଧ୍ୟ ବାର୍ତ୍ତାଳାପ ହେଲା।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ ଜନଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗର ଶୁଣାଣି କରିଥିଲେ। ଶିବିରରେ ମୋଟ 202ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଶିବିରରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଦିନିକିଆ ଚାନ୍ଦବାଲି ଗସ୍ତରେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର। ଏହି ଗସ୍ତ ବେଳେ ପୂର୍ତ୍ତ ବିଭାଗ ତରଫରୁ ଚାନ୍ଦବାଲି ଏନ୍ଏସିରେ ଚାଲିଥିବା ବସ୍ଷ୍ଟାଣ୍ଡ, କଲେଜ ସହିତ ମେଡିକାଲ କାର୍ଯ୍ୟ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଥିଲେ। ଜାନୁଆରୀ 31 ତାରିଖ ସୁଦ୍ଧା ବସ୍ଷ୍ଟାଣ୍ଡ କାମ ସାରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକ ଜିଲ୍ଲା ସାଳନ୍ଦୀ କେନାଲ ଡିଭିଜନ ପକ୍ଷରୁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଛି। ଏହି ଉପଲକ୍ଷେ ଏକ ଉଦ୍ଘାଟନ କାର୍ଯ୍ୟକ୍ରମ ବାଇପାସ୍ ସ୍ଥିତ ସାଳନ୍ଦୀ ଜଳସେଚନ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପାଣି ପଞ୍ଚାୟତ ପକ୍ଷର ଲକ୍ଷ୍ୟ ଓ ଆଭିମୁଖ୍ୟ ଉପରେ ଆଲୋଚନା ହୋଇଛି।
ପାଣି ପଞ୍ଚାୟତ ପକ୍ଷ ରାଜ୍ୟସ୍ତରୀୟ ପାଳନ କରାହେଲା, ହେଉଛି 16 ତାରିଖରୁ 30 ତାରିଖ ଯାଏଁ ଚାଲିବ। ଆଜି ଆମର ଡିଭିଜନ ସ୍ତରୀୟ ଶୁଭ ଆରମ୍ଭ ହେଲା। ଏଥିରେ ଆମର ରଥ ସଚେତନ ରଥ ଆଜି ଶୁଭ ଉଦ୍ଘାଟନ ହେଲା। ଏହା ଲୋକାଲ MLA MPଙ୍କ ଦ୍ୱାରା ଉଦ୍ଘାଟିତ ହେଲା। ତା ସହିତ ଆମ ଅଫିସର ବି ଉପସ୍ଥିତ ଥିଲେ।
2024 ସାଧାରଣ ନିର୍ବାଚନକୁ ସ୍ୱଚ୍ଛ କରିବା ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନର ପ୍ରୟାସ। ପାଟଣାଗଡ଼ 67 ନମ୍ବର ନିର୍ବାଚନ ମଣ୍ଡଳୀରେ ଇଭିଏମ୍ ବିଷୟରେ ଲୋକଙ୍କୁ ଅବଗତ କରାଇବା ପାଇଁ ଇଭିଏମ୍ ଡେମନଷ୍ଟ୍ରେସନ ସେଣ୍ଟର ଓ ଡେମନଷ୍ଟ୍ରେସନ ଗାଡ଼ିର ଉଦ୍ଘାଟନ କରିଛନ୍ତି ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ।
ସବୁ ଏରିଆକୁ ଆମର 3ଟା ମୋବାଇଲ ଭ୍ୟାନ୍ ଚାଲୁଛି ଏବଂ ଆମର ସବ୍ ଡିଭିଜନରେ ମଧ୍ୟ ଗୋଟେ ଇଭିଏମ୍ ଡେମନଷ୍ଟ୍ରେସନ୍ ସେଣ୍ଟର ଇଏ କରାହେଇଛି। ଯେଉଁମାନେ ଆସିବେ, ଦେଖିବେ ତାର ଏଇ ଯେଉଁ ଇଭିଏମ୍ ଏବଂ ଭିଭିପାଟ୍ର ଟ୍ରାନ୍ସପାରେନ୍ସି, ଆକାଉଣ୍ଟେବିଲିଟି।
ଆସନ୍ତା 27ରେ ସମଲେଶ୍ୱରୀ ମନ୍ଦିରର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବ। ଏଥିପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନକୁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଛି।
ସମଲେଇ ପ୍ରକଳ୍ପ ଯେନ୍ 27 ତାରିଖ ଦିନ ଇନାଗୁରେଟ୍ ହେବା ଲାଗି ଯାଉଛେ, ଏଥିଲାଗି ଆମେ ଝାରସୁଗୁଡ଼ା ମନ୍ଦିର, ଦେବାଦେବୀ ମନ୍ଦିରମାନଙ୍କୁ ନିମନ୍ତ୍ରଣ କରିବା ଲାଗି ଆଇଛୁ।
ପୁରା ଆମର ଝାରସୁଗୁଡ଼ା ଜିଲ୍ଲାର ଯେତେ ମାର ମନ୍ଦିର ଅଛି, ସମଲେଇ ମନ୍ଦିର ଅଛି, କାଳୀ ମନ୍ଦିର ଅଛି, ଝାଡ଼େଶ୍ୱର ମନ୍ଦିର ଅଛି, ସମସ୍ତଙ୍କୁ ଡକା ହେଇଛି। ଏଇନେ ଆଜି ନେଉତା ଦେଇଛନ୍ ସମଲେଇ ମନ୍ଦିର ତରଫରୁ, ସମଲେଶ୍ୱରୀ ଟ୍ରଷ୍ଟ ତରଫରୁ ନେଉତା ଦେଇଛନ୍।
କଟକ ଜିଲ୍ଲା ବଡ଼ମ୍ବା ତହସିଲ ପରିସରରେ ଗୋଷ୍ଠୀ ସମ୍ମିଳନୀ ଗୃହରେ 75ତମ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ବୈଠକ। ବୈଠକରେ ବଡ଼ମ୍ବା ତହସିଲଦାର ଶାଶ୍ୱତ ମିଶ୍ର ସଭାପତିତ୍ୱ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ପ୍ରତିଯୋଗିତା ସହ ପ୍ୟାରେଡ୍ ହେବା ପାଇଁ ବୈଠକରେ ସ୍ଥିର କରାଯାଇଛି। ନୀଳଗିରି ଏନ୍ଏସି ଅନ୍ତର୍ଗତ 11 ନମ୍ବର ୱାର୍ଡ ବାଣପୁର ଗ୍ରାମରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରୁ 50 ୟୁନିଟ୍ରୁ ଅର୍ଦ୍ଧ ରକ୍ତ ସଂଗ୍ରହ କରାଯାଇଛି।
ମେଳା ଧୁମଧାମରେ ଅନୁଷ୍ଠିତ ଚାଲିଛି। ପ୍ରତିଦିନ ପ୍ରାୟ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତାକୁ ଆମ ଗାଁ ଲୋକ, ତା ଛଡ଼ା ନୀଳଗିରି ଅଞ୍ଚଳର ଲୋକ ତାକୁ ପୂର୍ଣ୍ଣ ଭାବରେ ଖୁସି ମନାଉଛନ୍ତି।
ବାଲେଶ୍ୱର ଜିଲ୍ଲା ପୋଲିସ ଏବଂ ୟଙ୍ଗ ଇଣ୍ଡିଆନ୍ ବାଲେଶ୍ୱର ଚାପ୍ଟରର ମିଳିତ ସହଯୋଗରେ ଛୋଟା କପ୍ କାର୍ଯ୍ୟକ୍ରମ ଉଦ୍ଘାଟନ। ଏହି କାର୍ଯ୍ୟକ୍ରମ ସଡ଼କ ଦୁର୍ଘଟଣା ରୋକିବାରେ ସହାୟକ ହୋଇପାରିବ। ଏଥିରେ ଯେଉଁ ସ୍କୁଲ ପିଲାଙ୍କୁ ସାମିଲ କରାଯିବ, ସେମାନଙ୍କୁ ଏକ ରିପୋର୍ଟ କାର୍ଡ ପ୍ରଦାନ କରାଯିବ। ଆଗାମୀ 2 ମାସ ଭିତରେ ବାଲେଶ୍ୱରର ବିଭିନ୍ନ ସ୍କୁଲରୁ ପ୍ରାୟ 10,000 ଛାତ୍ରଛାତ୍ରୀଙ୍କୁ ସାମିଲ କରାଯିବାର ଲକ୍ଷ୍ୟ ରଖାଯାଇଛି।
ଛୋଟା କପ୍ ଗୋଟେ ଏମିତିଆ ଇନିସିଏଟିଭ୍ ଯେଉଁଥିରେ କି ପିଲାମାନଙ୍କୁ, ସ୍କୁଲ ଗୋଇଂ କିଡ୍ସମାନଙ୍କୁ ଗୋଟେ ରିପୋର୍ଟ କାର୍ଡ଼ ଦିଆଯିବ, ଯେଉଁଥିରେ କି 12 ମେନ୍ ଟ୍ରାଫିକ୍ ରୁଲ୍ସ ବିଷୟରେ ତାଙ୍କର ଆଇଡେଣ୍ଟିଫିକେସନ୍ ଥିବ, ଯେଉଁଟାକି ସେମାନେ ତାଙ୍କ ପେରେଣ୍ଟସ୍ ମାନେ ସେଇ ଟ୍ରାଫିକ୍ ରୁଲ୍ସ ଗୁଡ଼ାକୁ ଫଲୋ କରୁଛନ୍ତି କି ନାହିଁ ଟିକ୍ କିମ୍ବା କ୍ରସ୍ କରିବେ। ଯେଉଁଥିରେ କି ଆମର ଡୁଆଲ୍ ବେନିଫିଟ୍ ଏଇଆ ହେବ କି ପିଲାମାନେ ଛୋଟବେଳୁ ହିଁ ଟ୍ରାଫିକ୍ ରୁଲ୍ସ ବିଷୟରେ ଅବଗତ ହେବେ, ପ୍ଲସ୍ ସେମାନେ ତାଙ୍କ ପେରେଣ୍ଟସ୍ମାନଙ୍କୁ ମଧ୍ୟ ଏନଫୋର୍ସ କରିପାରିବେ କି ସେମାନେ କେଉଁ ପ୍ରକାରରେ ଏ ରୁଲ୍ସ ଗୁଡ଼ାକୁ ଫଲୋ କରିବେ।
ବୋଲଗଡ଼ ବ୍ଲକ ଖୁରୁଣୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଚାଉଳ ଚୋରି ଅଭିଯୋଗ। ଏହି ଦୁର୍ବୃତ୍ତ ସ୍କୁଲ ଷ୍ଟୋର ରୁମ୍ର ଚାବି ଭାଙ୍ଗି 7 ବସ୍ତାରୁ ଉର୍ଦ୍ଧ୍ୱ ଚାଉଳ ଚୋରି କରି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ବାଙ୍କୁଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିକଟସ୍ଥ ଏକ ଜାଗାରୁ ଗୋଟିଏ ବସ୍ତା ଚାଉଳ ଜବତ କରି ତଦନ୍ତ ଆରମ୍ଭ କରିଛି।
ତାଲା ଆମେ ପକେଇଛୁ, ରୋଷେଇଆ ତାଲା ପକେଇଛନ୍ତି। ମୁଁ ମଧ୍ୟ ଚେକ୍ କରିକି ଯାଇଛି, ଏ ତାଲା ନଥିଲା। ତାପରେ ମୁଁ ଦେଖିଲା ବେଳକୁ ସେଥିରୁ ମୋର ଥିଲା 29 ପ୍ୟାକେଟ୍ ଚାଉଳ। ସେଥିରୁ ମୁଁ ଗଣିଲି, ଗଣିଲା ପରେ ସେଥିରେ ଅଛି 22 ପ୍ୟାକେଟ୍ ଚାଉଳ। 22 ପ୍ୟାକେଟ୍ ଚାଉଳ ପରେ ମୋ ସହକର୍ମୀମାନେ ତାପରେ ଆସିକି ପହଞ୍ଚିଗଲେ। ପହଞ୍ଚିଲା ପରେ ତାପରେ ମୁଁ ସେଠୁ ଗାଁର କିଛି ଲୋକଙ୍କୁ ସହଯୋଗ ମାଗିଲି। ଗାଁର ସହଯୋଗରେ ଏଫଆଇଆର୍ ପୋଲିସ ଷ୍ଟେସନରେ ବାଙ୍କୋଇ ଫାଣ୍ଡିରେ ଆମେ ଏଫଆଇଆର୍ ଦେଇଛୁ।
ମରୁଡ଼ି ଘୋଷଣା ଓ ଋଣ ଛାଡ଼ ଦାବିରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ଧାରଣା। ବୋଲଗଡ଼ ଅଞ୍ଚଳର ଚାଷୀ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିବା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରି ଧାରଣା ଦେଇଥିଲେ। ବୋଲଗଡ଼ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା, ଚାଷୀଙ୍କ ଋଣ ଛାଡ଼ କରିବା ଆଦି ଦାବି ନେଇ ଏକ ବିରାଟ ଶୋଭାଯାତ୍ରା କରିଥିଲେ ଶତାଧିକ ଚାଷୀ।
ଚାଷୀମାନେ ଆମେ ସମସ୍ତେ ଏକତ୍ରିତ ହେଲୁ ଯେ ଆଗାମୀ 16 ତାରିଖ ଦିନ ସମସ୍ତେ ଯିବା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିବା। ଆମର ଦାବି ପୂରଣ କରିବା ପାଇଁ ଯେ ପର୍ଯ୍ୟନ୍ତ ସରକାର ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ବସି ରହିବା ବୋଲି ଆମେ ନିଷ୍ପତ୍ତି କଲୁ।
ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମର ଋଣ ଛାଡ଼ କରିବା ପାଇଁ ଏବଂ ଆମର ମରୁଡ଼ି ଘୋଷଣା କରିବା ପାଇଁ ଆମେ ଆମର ଦାବି ରଖୁଛୁ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସମ୍ମୁଖରେ ଧାରଣାରେ ବସିଲେ ଭ୍ରମରବାଡ଼ି ପଞ୍ଚାୟତ ଶ୍ରାମବାଡ଼ି ଗ୍ରାମବାସୀ। ଏକ ଗୋଚର ଜମିରେ ପଞ୍ଚାୟତ ସଭାଗୃହ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। ସେହି ଜମିକୁ ଅନ୍ୟ ଏକ ଗୋଷ୍ଠୀ ଜବରଦଖଲ କରି ତାର ବାନ୍ଧିଥିବା ଅଭିଯୋଗରେ କୌଣସି ସୁଫଳ ମିଳୁନଥିବାରୁ ଧାରଣା ଦିଆଯାଇଥିଲା। ବିଡିଓଙ୍କ ପ୍ରତିଶ୍ରୁତି ପରେ ଧାରଣା ହଟିଥିଲା।
ଶ୍ରାମବାଡ଼ି ଜାଗା ତ ଦେଉନାହାନ୍ତି, କିନ୍ତୁ ସେ ରାସ୍ତା ମଧ୍ୟ ଅବରୋଧ କରିକି ରଖିଛନ୍ତି ତାର ଜାଲି ଦ୍ୱାରା, ଯାହାରି ଫଳରେ କି ଯେଉଁଟାକି 17ଟା ଆମର ପ୍ରଧାନମନ୍ତ୍ରୀ ଯୋଜନାରୁ ଘର ଆସିଛି, ତାହା ମଧ୍ୟ ଆମେ କରିପାରୁନୁ।
ଅନ୍ୟ ପାର୍ଟି ଯାଇକି ସେଇଟା ଜାଗା ଆକ୍ରମଣ କରିକିରି ଜାଲି ଫାଲି ବାଡ଼ ଦେଇଛନ୍ତି। ସେଇଠୁ ଦୁଃଖିତ ହୋଇ ବର୍ତ୍ତମାନ ଆନ୍ଦୋଳନ କରିବା ପାଇଁ ବିଡ଼ିଓ ନିକଟକୁ, ତହସିଲଦାର ନିକଟକୁ ଆସିଥିଲୁ। କିନ୍ତୁ ସେମାନେ ଆଶ୍ୱାସନ ଦେଇଛନ୍ତି ଯେ ସପ୍ତାହ ଭିତରେ ଆସି ସମାଧାନ କରିବୁ। ଯଦି ସେ ସମାଧାନ ନ ହେଉଛି, ତାହେଲେ ଆଉ ଥରେ ପୁନର୍ବାର ତୁମେ ଆନ୍ଦୋଳନ କରିକି ତୁମର ଦାବି ହାସଲ କରିପାରିବ ବୋଲି।
ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମୁକ୍ତାପଶି ଛକ ନିକଟ ମେଡିସିନ ସେଲ୍ସମ୍ୟାନ୍ସକୁ ବନ୍ଧୁକ ଦେଖାଇ 1,62,000 ଟଙ୍କା ଲୁଟିନେଲେ 4 ଜଣ ଦୁର୍ବୃତ୍ତ। କାମାକ୍ଷାନଗର ପୋଲିସ ଅଧିକ ତଦନ୍ତ କରୁଛି।
ଏ ପିଲା, ଏ ପିଲା, ଏ ପିଲା କରିକିରି ବୋଲେ କ'ଣ ହେଲା, କ'ଣ ଧରି ପକେଇଲା ମୋ ବ୍ୟାଗଟା। ବ୍ୟାଗ ଧରିକିରି ମୋତେ ଜୋରରେ ଦୁଇ ଚାପୁଡ଼ା ଦେଲା, ରିଭଲଭର ଦେଖେଇଲା। ରିଭଲଭର ଦେଖେଇ ମୁଁ ଟଣା ଓଟରା କରିବାରେ ମୁଁ ବ୍ୟାଗ ଛାଡ଼ି ନଥିଲି। ସେଠୁ ମୋତେ ତଳେ ତଳେ ଖସି ପଡ଼ିଲି। ଖସି ପଡ଼ିଲାଠୁ ବ୍ୟାଗ ଧରିକି ପଳେଇଲେ।
ସ୍କୁଲରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ବିଷପାନ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବାହାରପୁର ଗ୍ରାମର ପଦ୍ମନାଭ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ରୀ ସ୍କୁଲ ପରିସରରେ ବିଷପାନ କରିଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କ ନାମ ରାଣୀ ଭୂୟାଁ। ସ୍କୁଲ ଶିକ୍ଷକ ପଦ୍ମନାଭ ପଣ୍ଡା ଘଟଣା ପରେ ସ୍କୁଲରେ ତାଲା ପକାଇ ଫେରାର ରହିଛନ୍ତି। ଧରାକୋଟ ମେଡିକାଲରେ ଛାତ୍ରୀଙ୍କ ପ୍ରାଥମିକ ଚିକିତ୍ସା ଚାଲିଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ବଦଳି ଦାବି। ନିର୍ବାଚିତ ପ୍ରତିନିଧିଙ୍କୁ ବିଡିଓ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଏନେଇ ବ୍ଲକ କାର୍ଯ୍ୟାଳୟରେ ମୁଖ୍ୟ ଫାଟକରେ ତାଲା ଦେଇ ଧାରଣାରେ ବ୍ଲକ ଅଧ୍ୟକ୍ଷାଙ୍କ ସହ 11ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ।
ମନମୁଖୀ ଶାସନ କରୁଛନ୍ତି ଆମ ନନ୍ଦାହାଣ୍ଡି ବ୍ଲକ ବିଡ଼ିଓ। ଆମର ଜନପ୍ରତିନିଧିମାନଙ୍କୁ ଅଣଦେଖା କରୁଛନ୍ତି ସବୁବେଳେ। ଆଉ କୌଣସି ଫଣ୍ଡ ବିଷୟରେ ପଚାରିଲେ କିଛି ଖାଲି ଫିଲ୍ଡରେ ହିଁ ରହୁଛି ବୋଲି କହୁଛନ୍ତି।
ଆମେ ଯେତେବେଳେ ଜାଣିଲୁ ଯେ ବିଡ଼ିଓ ସାର୍ ଏମିତି ଅବହେଳା କରୁଛନ୍ତି, ତ ଆମେ କଲେକ୍ଟର ପାଖରେ ବି ଯାଇଛୁ, ବିଡ଼ି ପିଡ଼ି ପାଖରେ ବି ଯାଇଛୁ। ସେମାନଙ୍କୁ ଅନେକ ଥର ଆମେ ଯାଇକରି କହିଛୁ ଯେ ଆମ ବିଡ଼ିଓ, ଆମକୁ ବିଡ଼ିଓ ଅବହେଳା କରୁଛି, ପ୍ରତିନିଧିମାନେ ପଚାରୁନାହାନ୍ତି, ଆପଣମାନେ ଟିକେ ଆକ୍ସନ୍ ନିଉନାହାନ୍ତି।
ଏସ୍ସିବି ସମ୍ପ୍ରସାରଣ ପ୍ରକଳ୍ପ ପରିସରରେ ମକଡ୍ରିଲ୍ କରିଛି ଅଗ୍ନିଶମ ବାହିନୀ। ନିର୍ମାଣ କାର୍ଯ୍ୟରେ ନିୟୋଜିତ ଠିକା ସଂସ୍ଥା କର୍ମଚାରୀଙ୍କୁ ଅଗ୍ନି ନିରାପତ୍ତା କୌଶଳର ତାଲିମ ଦିଆଯାଇଛି। ପ୍ରାୟ 200ରୁ ଅଧିକ କର୍ମଚାରୀ ଫାୟାର ମକଡ୍ରିଲ୍ରେ ସାମିଲ ହୋଇଥିଲେ।
ଜିନିଷ ତାଙ୍କର ବ୍ୟବହାର କରୁଛନ୍ତି, ତାକୁ ବେସ୍ କରିକି କେଉଁ ଟାଇପ୍ର ଫାୟାର ଏଠି ପ୍ରୋବ୍ଲେମ୍ ରହୁଛି, କେଉଁ ଟାଇପ୍ର ଦୁର୍ଘଟଣା ଘଟୁଛି, ତାକୁ ଆମେ ଲୋକମାନଙ୍କ, ଏଇ ଯେଉଁ ଲେବର ମାନେ କାମ କରୁଛନ୍ତି, ତାଙ୍କୁ ବୁଝେଇଲୁ।
ଏଣ୍ଟାୟାର ଜାନୁଆରୀ ମାସଟା ଆମେ କମ୍ପାନୀର ଗୋଟେ ଟ୍ରାଡିସନ୍ ହିସାବରେ ସେଫ୍ଟି ମନ୍ଥ ସେଲିବ୍ରେସନ୍ ହିସାବରେ ତାକୁ ଏଣ୍ଟାୟାର ମନ୍ଥଟାକୁ ଆମେ ସେଲିବ୍ରେଟ୍ କରୁ। ବହୁତ ପ୍ରକାର events, fire demo, height work demo, ବିଭିନ୍ନ ପ୍ରକାର ଡେମୋ ଟ୍ରେନିଂସ୍।
ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ପୁସ୍ତକ ୟୁଭିକା ଉନ୍ମୋଚିତ। ପ୍ରଫେସର ରଶ୍ମି ମିଶ୍ରଙ୍କ ଦ୍ୱାରା ସଂଗୃହୀତ କବିତା ପୁସ୍ତକ ୟୁଭିକାକୁ ରୋଟାରିଆନ୍ ଜୟଶ୍ରୀ ମହାନ୍ତି ଉନ୍ମୋଚନ କରିଛନ୍ତି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ମୁଁ ପିଲାଦିନରୁ ଲେଖି ଆସିଛି ବହି, କିନ୍ତୁ ପବ୍ଲିଶ କରିନଥିଲି। ଏ ପୋଏମ୍ ଗୁଡ଼ା ସବୁ ମୋ ପାଖରେ ଏ ଯେଉଁ ଆରମ୍ଭ ହୋଇଛି 90sରୁ। ଆର ଟାଇଟଲ୍ ହେଲା ୟୁଭେକା। ୟୁଭେକା ହେଉଛି ଗୋଟେ ଗ୍ରୀକ୍ର ମାନେ ୱମନ୍, ନାରୀ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ପଞ୍ଚାୟତର ଯୁବ ସରପଞ୍ଚ ତପନ ନାୟକଙ୍କ ଶ୍ରଦ୍ଧାଞ୍ଜଳି ସଭା। ସଭାରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ବହୁ ନେତା ଓ ସମାଜସେବୀ, ବୁଦ୍ଧିଜୀବୀ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ମୋ ଆଖୁଆର ସରପଞ୍ଚ ସାନ ଭାଇ ତପନ ଟିଟୁର ବିୟୋଗ ଘଟିଛି ଏବଂ ଅକାଳରେ ସେ ଚାଲିଯାଇଛି। ସବୁଠୁ ଲୋକପ୍ରିୟ ଥିଲା ଏବଂ କର୍ମଠ ଥିଲା। ସରପଞ୍ଚ ହିସାବରେ ସୁନାମ ରହିଥିଲା ଏ ଅଞ୍ଚଳର ସେବା। ଆମେ ସମସ୍ତେ ଏ ଅଞ୍ଚଳ ମର୍ମାହତ ତାର ମୃତ୍ୟୁରେ।
ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ପର୍ବ ପାଇଁ ଗାଁରୁ ସହର ଉତ୍ସବ ମୁଖର। ସବୁଠି ଚାଲିଛି ମକର ପର୍ବ ସାଙ୍ଗକୁ ଟୁସୁ ମେଳା। କୁଡୁମି ସମ୍ପ୍ରଦାୟର ଲୋକେ ଏହି ଟୁସୁ ପର୍ବକୁ 3 ଦିନ ଧରି ଧୁମଧାମରେ ପାଳନ କରିଥାନ୍ତି।
ତ ଯେହେତୁ ଅଞ୍ଚଳର ଭଲ ପାଇବା ରହୁଛି 24ଟି ଯାକ ପଞ୍ଚାୟତ ଯେଉଁ ବେତନଟୀ ବ୍ଲକର, ସେଥିପାଇଁ ଗୋଟେ ତାଙ୍କ ଭାଇଚାରା ସମ୍ପର୍କ ଅଛି, ସେଥିପାଇଁ ଆସିଲୁ। ଆଉ
28 ବର୍ଷ ହେଲାଣି ଏଠି ବହୁତ ଲୋକ ସମାଗମ ହୁଅନ୍ତି ଏବଂ ସବୁ ବହୁତ ପ୍ରକାର ଲୋକ ଆସନ୍ତି। ଆଦିବାସୀ ଆସନ୍ତି, ମହାନ୍ତି ସମ୍ପ୍ରଦାୟିକ ଲୋକ ଆସନ୍ତି ଏବଂ ବହୁତ ବିଭିନ୍ନ ପ୍ରକାର ସମ୍ପ୍ରଦାୟ ଲୋକ ଆସନ୍ତି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଯୁଗ୍ମ ଅଭିଯୋଗ ଶୁଣାଣି। ମୋଟ 33ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। 8ଟି ସାମୂହିକ ଅଭିଯୋଗ ଓ 25ଟି ବ୍ୟକ୍ତିଗତ ଅଭିଯୋଗ ଶୁଣାଣି କରି ତୁରନ୍ତ ଫଇସଲା କରିବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ବୃନ୍ଦାବନପଲ୍ଲୀର ପ୍ରଦୀପ ମାଝୀଙ୍କୁ ପଳାତକ ଘୋଷଣା କରି ଘର ଆଗରେ ଲଟକା ଜାରି କଲା ପୋଲିସ। ବହୁଥର ଜେଏମ୍ଏଫ୍ସି କୋର୍ଟ ପ୍ରଦୀପ ନାଁରେ ୱାରେଣ୍ଟି ଜାରି କରିଥିଲେ ମଧ୍ୟ ସେ ହାଜର ହୋଇନଥିଲା। ଏଥିପାଇଁ ପଳାତକ ଘୋଷଣା କରି 30 ଦିନ ମଧ୍ୟରେ ହାଜର ନହେଲେ ସମ୍ପତ୍ତି ବାଜେୟାପ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ବିଭିନ୍ନ ପଞ୍ଚାୟତରୁ ସ୍ୱାସ୍ଥ୍ୟଗତ ସମସ୍ୟା, ଜଳ ଯୋଗାଣ, ରାଜସ୍ୱ ବିଭାଗ ସମ୍ବନ୍ଧୀୟ ସମସ୍ୟା, ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ଆଦି ଅଭିଯୋଗ ହୋଇଥିଲା। ଶିବିରରେ ବ୍ଲକ, ତହସିଲ, ପୋଲିସ, ଶିକ୍ଷା, ଅଙ୍ଗନବାଡ଼ି, ବିଦ୍ୟୁତ ଆଦି ବହୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ନାଇଁ, ଆମର ଯେଉଁ ଅଛି ପ୍ରାୟ 70% ଯେଉଁ କେସ୍ ଥିଲା ସେ ମେଡ଼ିକାଲ ରିଲେଟେଡ୍ ଥିଲା। ତ ଯେ ଜନମାନଙ୍କ ବିଏସ୍କେୱାଇରେ କଭର ହେଉଛନ୍ତି, ତାଙ୍କୁ ଆସିବା ଯିବା ପାଇଁ ବି ଆମେ କିଛି ଅଧିକ ଟଙ୍କା ଦେଲୁ। ଯେଉଁ ଗ୍ରାମାଞ୍ଚଳରେ ଯେଉଁ ବାକି ଜନମାନଙ୍କ ରହିଗଲେ, ତାଙ୍କୁ ବିଏସ୍କେୱାଇ ନବୀନରେ ଆମ ରେଜିଷ୍ଟ୍ରେସନ ଆରମ୍ଭ କରାଇଦେଲୁ। ତ ସେ ବି ଏବେ ସ୍କିମ୍ରେ ହେଇଯିବେ। ତ ଅର୍ଥରେ ଯେଉଁ ଅଛି ଚିକିତ୍ସା ପାଇଁ କିଛି ଅସୁବିଧା ଆସିବନି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଡାକବଙ୍ଗଳାରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଅନୁଷ୍ଠିତ। ଅତିଥି ଭାବରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ପାଣି ପଞ୍ଚାୟତ, ଯେମିତି ପାଣି ପଞ୍ଚାୟତ ଏଠି ବହୁତ ଲାଷ୍ଟ ଯେଉଁମାନଙ୍କର ଜମି ଅଛି କେମିତି ପାଉନାହାନ୍ତି, ସେମାନେ କାହିଁକି ପାଉନାହାନ୍ତି, ଏସବୁ ସବୁ ଡିସ୍କସନ୍ ହେଲା।
ଆଗକୁ ଆହୁରି ଉନ୍ନତି, ଆମ ଜଳସେଚନର ଉନ୍ନତିକରଣ ହେଉ, ଚାଷୀମାନେ ଜଳ ସମାନ ଭାବରେ ପାଆନ୍ତୁ।
ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଘଟଗାଁ ମା ତାରିଣୀଙ୍କ ପୀଠକୁ ଆସିଲା ନିମନ୍ତ୍ରଣ ପତ୍ର। ଆସନ୍ତା 27ରେ ମା ସମଲେଶ୍ୱରୀ ମନ୍ଦିରର ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ଏବଂ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏହି ଲୋକାର୍ପଣ ଉତ୍ସବରେ ଯୋଗଦେବା ପାଇଁ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ ମନ୍ଦିରରେ ପହଞ୍ଚିଛି ନିମନ୍ତ୍ରଣ ପତ୍ର।
ଆଉ ମା ସମଲେଶ୍ୱରୀଙ୍କର ପ୍ରକଳ୍ପର ଯେଉଁଟା ଉଦ୍ଘାଟନ ହେବ ଆସନ୍ତା 27 ତାରିଖରେ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିବେ ବୋଲିକିରି।
ସମଲେଶ୍ୱର ତାଙ୍କ ମନ୍ଦିର ଟ୍ରଷ୍ଟ ଏବଂ ସେବାୟତ ଆଜି ଆମର ମା ତାରିଣୀ ମନ୍ଦିରକୁ ନିମନ୍ତ୍ରଣ ଦେବା ପାଇଁ ଆସିଥିଲେ, ଯେଉଁ ପ୍ରକଳ୍ପ ଉଦ୍ଘାଟନ ପାଇଁ 27 ତାରିଖ। ତେଣୁକରି ଆମର ପୂଜାର୍ଚ୍ଚନା କରାହେଲା।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ମା ମନସା ପଡ଼ିଆରେ ପ୍ରଥମ ବାର୍ଷିକ ଅଷ୍ଟମ ପ୍ରହର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଛି। ଗ୍ରାମବାସୀଙ୍କ ସହଯୋଗରେ 3 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ। ବ୍ରତଧାରୀ ମହିଳାଙ୍କ ତରଫରୁ 108 କଳସ ସ୍ଥାପନ କରାଯାଇଥିଲା। ବଙ୍ଗୋମୁଣ୍ଡାରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ। ବଙ୍ଗୋମୁଣ୍ଡା ପରିସରରେ ଜଳସମ୍ପଦ ବିଭାଗ ପକ୍ଷରୁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ସମାରୋହରେ ମହାସମାରୋହରେ ପାଳିତ ହୋଇଯାଇଛି। ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗ ଦେଇଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଧାଙ୍ଗିଡ଼ିଷୋଳରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନରେ ଅନିୟମିତତା ଅଭିଯୋଗ। କାର୍ଯ୍ୟକ୍ରମରେ କୌଣସି ଚାଷୀଙ୍କୁ ଡକାଯାଇନଥିବା ଅଭିଯୋଗ ହୋଇଛି।
ଏଠି ଯେଉଁ କାଡ଼ା କେନାଲ କି ଚାଷୀମାନଙ୍କ ପାଇଁ ଯେଉଁ ଉପଚାର କି ମାନେ ଯେଉଁ ବୁଝାବୁଝି ପାଇଁ ଡାକିଥିଲେ, ମୁଁ ଦେଖିଲି ଆମ କେନାଲର ପରିସ୍ଥିତି ନେଇକିରି ମୁଁ ବାଧ୍ୟ ହେଇକି ମୁଁ ଏଠି ଆସିଛି।
ଆମର ପାଣି ପଞ୍ଚାୟତର ବାକି ଯେଉଁ ପାଣି ପଞ୍ଚାୟତର ପ୍ରତିନିଧିମାନେ ଯେଉଁମାନେ ଆସିନାହାନ୍ତି, ନିଶ୍ଚିତ ଭାବେ ମୁଁ ଏ ବାବଦରେ ଏକ୍ସପ୍ଲାନେସନ୍ ମାଗିବି କନସର୍ନ ତିନି ଏସ୍ଡିଓଙ୍କୁ ଯେ କ'ଣ ପାଇଁ ସେମାନଙ୍କୁ ଖବର ଦିଆଯାଇନି।
ଭଦ୍ରକ ପୁରୁଣା ବଜାର ସ୍ଥିତ ଦାମୋଦର ସଂସ୍କୃତ ମହାବିଦ୍ୟାଳୟ ପରିସରରେ ନୂଆ ଓ ଭାଷା ସାହିତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ। ଏହି ଉପଲକ୍ଷେ ଏକ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ।
ମାତୃଭାଷା ଓଡ଼ିଆ ଭାଷାର ଯେଉଁ ଉନ୍ନତି ପାଇଁ ଆଜି ସିଏ ଯେଉଁ ଚିନ୍ତା କଲେ, ସେଥିପାଇଁ ସେ ଓଡ଼ିଆ ମାଟିର ଗର୍ବ ଏବଂ ଗୌରବକୁ ବଢ଼ାଇବା ପାଇଁ, ଓଡ଼ିଆ ଭାଷାକୁ ଯେଉଁ ଜାଗ୍ରତ କରିବା ପାଇଁ ଓଡ଼ିଆ ଭାଷାରେ ସମସ୍ତ ପ୍ରକାର କବିତା, ପ୍ରବନ୍ଧ, ଗଳ୍ପ, ନୃତ୍ୟ, ଲୋକନୃତ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ସାମୁଦ୍ରିକ ଥାନା ଅନ୍ତର୍ଗତ ଖରିନାସୀ ପଞ୍ଚାୟତ 12 ନମ୍ବର ଆଦିବାସୀ ପଡ଼ାରେ ମକର ଉତ୍ସବ ପାଳନ କରାଯାଇଛି। ଉତ୍ସବରେ ଆଦିବାସୀମାନେ ପାରମ୍ପରିକ ନାଚ ଗୀତରେ ଝୁମିବା ସହିତ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଆଦିବାସୀ ମହିଳା ଓ ପୁରୁଷମାନେ ଅଂଶଗ୍ରହଣ କରିଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧିଭାଡ଼ି ଗାଁର ପଟୁଆ ଡଙ୍ଗୁରୀ ଖେଳ ପଡ଼ିଆରେ ମା ବସ୍ତ୍ରାଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ମ୍ୟାଚ୍ରେ ଜାମଖୁଣ୍ଟାକୁ ପରାସ୍ତ କଲା ସୁଲେକେଲା ଦଳ ବିଜୟୀ ହୋଇଛି। ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ଜାରକା ଜଳସେଚନ ବିଭାଜନ କାୟମାରେ ପାଣି ପଞ୍ଚାୟତ ପକ୍ଷ ପାଳନ ସମାରୋହ ଦିବସ ପାଳିତ ହୋଇଯାଇଛି। ଚାଷୀଙ୍କୁ ଜଳସେଚନ ସୁବିଧା ଉପରେ ଗୁରୁତ୍ୱାରୋପ କରାଯାଇଛି। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ବିଭାଗ ପକ୍ଷରୁ ପ୍ରମାଣପତ୍ର ଓ ଅର୍ଥରାଶି ପ୍ରଦାନ କରାଯାଇଛି।
କେମିତି ସୁଷମ ବଣ୍ଟନ HLC range ୱାନ୍ରେ ଆପଣମାନେ ଜାଣିଛନ୍ତି ପାଣିର ଗତି ଟିକେ କମ୍, ତେଣୁ ଏଇ ପାଣି ପଞ୍ଚାୟତ ମାଧ୍ୟମରେ ଆମେ ଏବର୍ଷର ସଫଳ ଭାବେ ଆମେ ରବି ଖରିଫ ପାଣି ଦେଇସାରିଛୁ ଏବଂ ରବି ଶାଢ଼ୀ ପାଣି ଦେବା ପାଇଁ ଆମ ଖସଡ଼ା ମଧ୍ୟ ତିଆରି ସରିଛି।
ଫୁଲବାଣୀର କନ୍ଧମାଳ ଷ୍ଟାଡିୟମରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର କ୍ରୀଡ଼ା ଉତ୍ସବ। ଫୁଲବାଣୀ ପୌର ପରିଷଦର 13ଟି ୱାର୍ଡର 160ଟି ଦଳ 1555 ଜଣ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ପ୍ରବୀଣ ବାଣୁଆ, ପୌର ପରିଷଦ ନିର୍ବାହୀ ଅଧିକାରୀ ଅଜିତ ପଟ୍ଟନାୟକ ଓ ସମସ୍ତ ୱାର୍ଡର କାଉନସିଲରମାନେ ଉପସ୍ଥିତ ଥିଲେ।
ଆମର ପୌର ପରିଷଦ, ଫୁଲବାଣୀ ପୌର ପରିଷଦ ତରଫରୁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଆମେ ଆଜି ଏବଂ ଆସନ୍ତାକାଲି ଯୁବ କ୍ରୀଡ଼ା ଉତ୍ସବ ପାଳନ କରୁଛୁ। ଏଥିରେ ପ୍ରାୟ 120ଟି ଟିମ୍ ଆମର ପାର୍ଟିସିପେଟ୍ କରୁଛନ୍ତି।
ଫୁଲବାଣୀରୁ ଆରମ୍ଭ ହୋଇଛି ପାଣି ପଞ୍ଚାୟତ ପକ୍ଷ। ଏହା ଜାନୁଆରୀ 16 ତାରିଖରୁ 30 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଏକ ପାଣି ପଞ୍ଚାୟତ ରଥ ଫୁଲବାଣୀରୁ ବାହାରି କନ୍ଧମାଳ ଜିଲ୍ଲା ପରିକ୍ରମା କରି ଚାଷୀମାନଙ୍କୁ ସଚେତନ କରାଇବ। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସାଧବାଣୀ ନାୟକ, କ୍ଷୁଦ୍ର ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ ସୁନୀଲ କୁମାର ତ୍ରିପାଠୀ ଯୋଗ ଦେଇଥିଲେ।
ଆମର ସବୁ ବର୍ଷ ଭଳିଆ ଏଇଥର ବି ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି। ଆମର ତିନିଟା ଇଏରେ ହେଉଛି, ଗୋଟେ ହେଉଛି ଡିଭିଜନ ସ୍ତରୀୟ, ଗୋଟେ ଜିଲ୍ଲା ସ୍ତରୀୟ, ଆଉ ଗୋଟେ ହେଉଛି ରାଜ୍ୟସ୍ତରୀୟ। ଆମର ଆଜିଠୁ ଷ୍ଟାର୍ଟ ହେଲା ଡିଭିଜନ ସ୍ତରୀୟ, ଯେଉଁଟାକି ରଥ ଆରମ୍ଭ ହେଲା, ସେଇଟା 16 ତାରିଖରୁ ଆରମ୍ଭ ହେଇକି 30 ତାରିଖରେ ସରିବ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଗାନ୍ଧୀ କ୍ରିକେଟ ବ୍ଲକ ଆନୁକୂଲ୍ୟରେ 12ତମ ଗାନ୍ଧୀ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ମ୍ୟାଚ୍ରେ ବଲାଙ୍ଗୀର ଜିଲ୍ଲା ବାଲିପଟା କ୍ରିକେଟ ଟିମ୍କୁ ହରାଇ ଖଡ଼ିଆଳ ଗାନ୍ଧୀ କ୍ରିକେଟ କ୍ଲବ ବିଜୟୀ ହୋଇଛି। ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା, ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ବେହେରା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ବିଜୟୀ ଟିମ୍କୁ ପୁରସ୍କୃତ କରିଥିଲେ।